ଓଟିଇଟି କେଳେଙ୍କାରୀରେ ରିମାଣ୍ଡ ସମ୍ପୂର୍ଣ୍ଣ ଭାବେ ସରିଛି। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ରିମାଣ୍ଡ ଅବଧି ସରିବା ପରେ ସନାତନ ବିଶୋଇ ଏବଂ ରାମଜୀ ପ୍ରସାଦ ଗୁପ୍ତାଙ୍କୁ କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଉଭୟଙ୍କୁ 24 ଘଣ୍ଟିଆ ରିମାଣ୍ଡରେ ନେଇଥିଲା ତଦନ୍ତକାରୀ ଟିମ୍। ପୁରା ଘଟଣା କେମିତି ଘଟାଇଥିଲେ, କାହାଠାରୁ ପ୍ରଶ୍ନପତ୍ର ଆସିଥିଲା, ଅନ୍ୟ କାହାକୁ ସବୁ ଏହି ପ୍ରଶ୍ନପତ୍ର ଦେଇଥିଲେ, ସେ ସବୁ ବିଷୟରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିଛି। ରିମାଣ୍ଡ ସମୟରେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଟିକନିକ ଉତ୍ତର ଚାହିଁଛି, ପଚାରିଛି ମଧ୍ୟ ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ। ପୂର୍ବରୁ ଅଗଷ୍ଟ 11 ଏବଂ 12 ତାରିଖ 2 ଦିନ ଧରି ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣା ଏବଂ ବିଜୟ ମିଶ୍ରଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ହୁଏତ ସେମାନଙ୍କଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରିଥାଏ ଏବଂ ତାପରେ ଏ ଦୁଇ ଜଣଙ୍କର ରିମାଣ୍ଡ ଥିଲା 24 ଘଣ୍ଟା ପାଇଁ ଏବଂ ସେମାନଙ୍କ ରିମାଣ୍ଡ ସରିଛି। ଘଟଣାରେ ମୋଟ 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ। ଏବଂ ବଡ଼ କଥା ହେଉଛି, ଯେଉଁ ଦୁଇ ଅଭିଯୁକ୍ତଙ୍କର ରିମାଣ୍ଡ ଥିଲା 24 ଘଣ୍ଟିଆ ରିମାଣ୍ଡ, ତାହା ଶେଷ ହୋଇଛି ଏବଂ ରିମାଣ୍ଡ ପରେ ଏମ୍ଏଫ୍ସି କୋର୍ଟରେ ହାଜର ହୋଇଛନ୍ତି ସେମାନେ। କ୍ରାଇମବ୍ରାଞ୍ଚ ହାଜର କରିଛି ସନାତନ ବିଶୋଇ ଏବଂ ରାମଜୀ ପ୍ରସାଦ ଗୁପ୍ତାଙ୍କର। ରିମାଣ୍ଡ ସରିବା ପରେ ଚୌଦ୍ୱାର ଜେଲ ଗଲେ ଉଭୟ। ସେମାନଙ୍କଠାରୁ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚେଷ୍ଟା କରିଥିବ ପ୍ରକୃତରେ ଏଇ ଯେଉଁ ଘଟଣାଟି ଘଟିଲା ତା ପଛରେ ପୁରା ନେଟୱାର୍କ କେମିତି ଚାଲୁଥିଲା ଏବଂ ଇଏ ଡାଟା ଏଣ୍ଟ୍ରି ଅପରେଟର କେମିତି ତାକୁ ସଫ୍ଟ କପି ହିସାବରେ ନେଇଥିଲେ, ତାପରେ କେମିତି ହାତ ଲେଖା କରାଯାଇଥିଲା ସେ ପ୍ରଶ୍ନପତ୍ରକୁ, କେମିତି ପହଞ୍ଚିଥିଲା ସେ ପ୍ରଶ୍ନପତ୍ର ଲୋକଙ୍କ ପାଖରେ, ସେ ସବୁକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା କରୁଥିବା ବେଳେ ରିମାଣ୍ଡ ଅବଧି ସରିଛି। 8 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ପଚରାଉଚରା ମଧ୍ୟ ଏ ବିଷୟରେ କରାଯାଉଛି। ଦୁଇ ଅଭିଯୁକ୍ତଙ୍କର ଜାମିନ ଆବେଦନ ଶୁଣାଣି ଶେଷ ହୋଇଛି। ଅଭିଯୁକ୍ତ ବିଜୟ ମିଶ୍ର ଏବଂ ଜୟନ୍ତ କୁମାର ରାଉତଙ୍କର ଜାମିନ ଆବେଦନର ଶୁଣାଣି ବି ଶେଷ ହୋଇଛି। ରାୟ ସଂରକ୍ଷିତ ରଖିଛନ୍ତି କଟକ ଏଡିଜେ କୋର୍ଟ। ଏବଂ ବଡ଼ କଥା ହେଉଛି, ଓଟିଇଟି ପ୍ରଶ୍ନପତ୍ର ମାମଲାରେ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ତନାଘନା କରୁଛି, ପଚରାଉଚରା କରୁଛି। ଏମାନେ ହେଉଛନ୍ତି ଅଭିଯୁକ୍ତ ସନାତନ ବିଶୋଇ ଯିଏ ଗିରଫ ହୋଇଛନ୍ତି, ସେମାନେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଥିଲା। ରାମଜୀ ପ୍ରସାଦ ଗୁପ୍ତା ଯାହାଙ୍କର ରିମାଣ୍ଡ ଅବଧି ସରିଛି, 24 ଘଣ୍ଟିଆ ରିମାଣ୍ଡରେ ଥିଲେ ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରୁଥିଲା। ଅଜୟ କୁମାର ସାହୁ ଗିରଫ ହୋଇଛନ୍ତି। ବଡ଼ କଥା ହେଉଛି, ଏମାନଙ୍କ ସହିତ ଆଉ କାହାର ହାତ ରହିଛି, କେମିତି ପୁରା ନେଟୱାର୍କ କାମ କରୁଥିଲା ଏବଂ ଓଟିଇଟି ପ୍ରଶ୍ନପତ୍ର ଲିକ୍ ପଛରେ ଆଉ କାହାର ସହଯୋଗ ରହିଛି, କେମିତି ଏମାନେ ଲିକ୍ କଲେ ଏବଂ କିଭଳି ଭାବରେ କାହାର ସହଯୋଗ ନେଇଥିଲେ କି ନାହିଁ, ଏ ସବୁ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ଖୋଜୁଛି। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, 24 ଘଣ୍ଟିଆ ରିମାଣ୍ଡ ଅବଧି ଶେଷ ହେବା ପରେ କ୍ରାଇମବ୍ରାଞ୍ଚ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥାଇପାରେ, ଆମେ ଯାହା ଅନୁମାନ କରିପାରିବା। ବିଭିନ୍ନ ଦିଗକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥାଇପାରେ। କ'ଣ ସୂଚନା ଏନେଇ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ?
ଶୁଭଲକ୍ଷ୍ମୀ, ମୁଁ ଟିକେ ବର୍ତ୍ତମାନ ଗୋଟିଏ କଥାକୁ ସ୍ପଷ୍ଟ କରିବି ଆପଣଙ୍କ ପାଖରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କର ରିମାଣ୍ଡ ଅବଧି ସରିଛି। ଅର୍ଥାତ୍ ପୂର୍ବରୁ 11, 12 ତାରିଖରେ ଜିତେନ ମହାରଣା ଏବଂ ବିଜୟ ମିଶ୍ର ଶିକ୍ଷକ ଆସିଥିଲେ ରିମାଣ୍ଡରେ, 2 ଦିନିଆ ରିମାଣ୍ଡରେ। ସେତେବେଳେ ତନାଘନା ସହିତ ଆର୍ଥିକ ଦିଗକୁ ସେମାନେ ପଚାରିଥିଲେ ଏବଂ କୋଉଭଳି ଭାବରେ ଲାପଟପରୁ ସେ ପେନଡ୍ରାଇଭ ମାଧ୍ୟମରେ ପ୍ରଶ୍ନପତ୍ର ନେଲା ଏବଂ ତାକୁ କେମିତି ପ୍ରଥମେ ନୟାଗଡ଼ ଓ ପରେ ରାୟଗଡ଼ାରେ ପହଞ୍ଚେଇଲା, ଏସବୁ ଦିଗ ଗୁଡ଼ିକ ସେତେବେଳେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା। ତାପରେ ସେମାନେ ଜାଣିଲେ ଯେ ରାମଜୀ ଗୁପ୍ତା ଯିଏ ଜଣେ ବ୍ରୋକର ଭାବରେ କାମ କରନ୍ତି, କଟକରେ ସେ ବିଶେଷ ଭାବରେ ରହନ୍ତି ଏବଂ ତାଙ୍କର ଶିକ୍ଷକ ସମୁଦାୟ ସହିତ ଏବଂ ଏ କାରବାର ସହିତ ଆଗରୁ ସମ୍ପୃକ୍ତି ଅଛି ବୋଲି ପ୍ରଥମ ରିମାଣ୍ଡ ଅବଧି ବେଳେ ଜିତେନ ଏବଂ ବିଜୟ ମିଶ୍ରଙ୍କଠୁ ଜାଣିବାକୁ କ୍ରାଇମବ୍ରାଞ୍ଚ ପାଇଲା ପରେ 24 ଘଣ୍ଟିଆ ରିମାଣ୍ଡରେ ରାମଜୀ ଗୁପ୍ତା ବ୍ରୋକର ଏବଂ ଜଣେ ଶିକ୍ଷକ ସନାତନ ବିଷୋୟୀଙ୍କୁ ନେଇଥିଲେ। ଏଇ 24 ଘଣ୍ଟା ଭିତରେ ସେମାନେ ମୁଖ୍ୟତଃ ଦେଖୁଥିଲେ ଯେ ଏ ନେଟୱାର୍କଟା ଓଡ଼ିଶାର କୋଉ କୋଉ ଅଞ୍ଚଳକୁ ବିଛେଇଛନ୍ତି, ଅଧିକା ଶିକ୍ଷକମାନେ ଏଥିରେ ସାମିଲ ହେଇଛନ୍ତି କି, ଅନଲାଇନରେ ସେମାନେ ଯୋଉ ଦୁଇଟି ଟ୍ରାଞ୍ଜାକ୍ସନ ହେଇଛି, ଜିତେନ ମହାରଣାକୁ 2,50,000 ଏବଂ ବିଜୟ ମିଶ୍ରଙ୍କୁ 99,000, ତା ଛଡା ଆଉ କେତେ ଟଙ୍କାର କାରବାର ଏଇ ଯୋଉ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜଡିତ ରହିଛି, ଅର୍ଥାତ୍ କାରବାର ହେଇଛି, ଏ ସବୁ ଗୁଡ଼ିକ ସେମାନେ ପଚରାଉଚରା କଲା ପରେ ଗୋଟିଏ ଦିନର ରିମାଣ୍ଡ ଆଜି ସରିଲା ପରେ ସେମାନେ ତାଙ୍କୁ କୋର୍ଟରେ ଆଜି ହାଜର କରିଥିଲେ ଏବଂ ମାନ୍ୟବର କୋର୍ଟ ତାପରେ ତାଙ୍କୁ ଜେଲକୁ ପଠେଇ ଦେଇଛନ୍ତି। ଅନ୍ୟ ଦିଗଟା ମୁଁ ଖାଲି କହିବି, ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣ ଯୋଉ ଗିରଫ ହେଇଛନ୍ତି ସମସ୍ତଙ୍କର ଜାମିନ ଆବେଦନର ଶୁଣାଣି ପ୍ରାୟ 3 ଦିନ ତଳେ ଏଡିଜେ କୋର୍ଟରେ ଥିଲା। ସେତେବେଳେ କେସ୍ ଡାଏରୀ ଦାଖଲ ଯେହେତୁ କ୍ରାଇମବ୍ରାଞ୍ଚ କରିପାରିନଥିଲା, ସେମାନେ ସମୟ ନେଇଥିଲେ ପରବର୍ତ୍ତୀ ଶୁଣାଣି, ଅର୍ଥାତ୍ ଆଜି ସେ ଶୁଣାଣି ହେଇଥିଲା। ଆଜି ପ୍ରଥମ ଦିନରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ବ୍ୟାଙ୍କରୁ ଗୁଡ଼ାଏ କାଗଜପତ୍ର ହେଇଛି ଏବଂ କ୍ରାଇମବ୍ରାଞ୍ଚ ଗୁଡ଼ାଏ ନଥିପତ୍ର ଦାଖଲ କରିଛି ଏବଂ କୋର୍ଟ ତାକୁ ତନ୍ନ ତନ୍ନ କରି ଯେତେବେଳେ ଆଜି ତର୍ଜମା କଲେ, 2 ଜଣଙ୍କର ଜାମିନ ସମ୍ପର୍କରେ ସେମାନେ ଶୁଣିବାକୁ ସମୟ ପାଇଲେ, ଅର୍ଥାତ୍ ଗୁଡ଼ାଏ ଲମ୍ବା ସମୟ ଲାଗିଥିଲା। ଏବଂ ସେଇ କ୍ରମରେ ଯୋଉ 2 ଜଣଙ୍କର ଜାମିନ ଆବେଦନ ଶୁଣାଣି ହେଇଥିଲା ତାକୁ ସେମାନେ ପୁରା ଶୁଣିଛନ୍ତି ଏବଂ ରାୟକୁ ସଂରକ୍ଷିତ ରଖିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଜାମିନ ଆବେଦନ ଆଉ ଯୋଉ 6 ଜଣ ରହିଲେ ସେମାନଙ୍କର ଜାମିନ ଆବେଦନ ତା ଭିତରୁ ଜଣେ, ଦୁଇ ଜଣ କିମ୍ବା ତିନି ଜଣଙ୍କର ହବ। ସବୁଗୁଡ଼ିକର ଶୁଣାଣି ସରିଲା ପରେ ରାୟ ଯୋଉ ସଂରକ୍ଷିତ ହେଇକି ରହିଛି, ଜାମିନ ନାମଞ୍ଜୁର ହଉଛି କିମ୍ବା ମଞ୍ଜୁର ହଉଛି, ସେ ସମ୍ପର୍କରେ କୋର୍ଟ ନିଷ୍ପତ୍ତି ନେବେ। କିନ୍ତୁ ଗୋଟିଏ କଥା ଶୁଭଲକ୍ଷ୍ମୀ ଜାଣିବାକୁ ପାଇବ, ଯେତିକି ଯେତିକି ଆଗକୁ ଯାଉଛି କ୍ରାଇମବ୍ରାଞ୍ଚ, ସେତିକି ସେତିକି ଅଧିକ ତଥ୍ୟ ସେମାନେ ପାଉଛନ୍ତି ଏବଂ ବଳିଷ୍ଠ ତଥ୍ୟ ସହିତ ସେମାନେ କୋର୍ଟରେ ବର୍ତ୍ତମାନ ଉପସ୍ଥାପନ କରୁଛନ୍ତି।
ଅଜୟ, ନିଶ୍ଚିତ ରୂପେ ଆଗକୁ ଆଗକୁ ଯେତିକି ତଦନ୍ତ ଯାଉଛି, ପଚରାଉଚରା ଯେତିକି ବଢୁଛି, ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ କ୍ରାଇମବ୍ରାଞ୍ଚ ହାତରେ ଲାଗୁଥାଇପାରେ। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ରିମାଣ୍ଡ ଅବଧି ଶେଷ ହୋଇଛି ଏବଂ ଏବେ ଯାହା ଲାଗୁଛି ଅଜୟ, ଏଥିରୁ ନୂଆ ନୂଆ ଖିଅ କାଢ଼ିପାରେ କି କ୍ରାଇମବ୍ରାଞ୍ଚ? କାହିଁକିନା ଗୋଟେ ଏମିତି ନେଟୱାର୍କ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ପହଞ୍ଚୁଛି, କେହି ସଫ୍ଟ କପିରୁ ହାତ ଲେଖା ତାକୁ କରୁଛନ୍ତି, କାହିଁକିନା ଧରା ପଡ଼ିଯିବେ ଯଦି ସେମାନେ ହାର୍ଡ କପି କାଢୁଛନ୍ତି। ତ ଏମିତି ଆଉ କିଛି ନୂଆ ନୂଆ ତଥ୍ୟ କ୍ରାଇମବ୍ରାଞ୍ଚ ପାଇଥିବ କି 4 ଜଣଙ୍କ ଠାରୁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗୋଟିଏ ଦିଗ, ପ୍ରଥମ ରିମାଣ୍ଡ ଯେତେବେଳେ 2 ଦିନ ସେମାନେ ନେଲେ ଜିତେନ ମହାରଣା ଆଉ ବିଜୟ ମିଶ୍ରଙ୍କୁ, ସେତେବେଳେ ସ୍ପଷ୍ଟ ହେଇଥିଲା ଯେ ଜିତେନ ମହାରଣା କୋଉଭଳି ଭାବରେ ସନ୍ଧ୍ୟା ବା ରାତି ସମୟରେ ସେ ଯୋଉ ପେନ୍ ଡ୍ରାଇଭରେ ଯୋଉ ଲାପଟପରୁ ନେଇଥିଲା ପ୍ରଶ୍ନ, ତାକୁ ଧରିକି ସେ ରାତିରେ କାରରେ ଗୋଟେ ହାର୍ଡ କପି ତାର ବାହାର କରିକି ବନ୍ଦ ଲଫାଫାରେ ସେ କେମିତି ନୟାଗଡ଼ ଯାଇଥିଲା ଗୋଟେ ଡ୍ରାଇଭର ଜଣଙ୍କୁ ଧରିକି, ଏବଂ ସେଇଠି ବିଜୟ ମିଶ୍ରଙ୍କ ଭାଇ ତାଙ୍କ ପାଖରେ ଅପେକ୍ଷା କରିଥିଲେ ନୟାଗଡ଼ରେ ଏବଂ ସିଏ ସେ ପ୍ରଶ୍ନପତ୍ର ଧରିକି ସେଇଠୁ ରାତାରାତି ସେ ରାୟଗଡ଼ା ପଳେଇଲେ। ଏବଂ ରାୟଗଡ଼ାରେ ଯୋଉମାନେ ଅନ୍ୟ ଶିକ୍ଷକମାନେ ଅଛନ୍ତି ଏଥିରେ ଗିରଫ ହେଇଛନ୍ତି, ସେମାନେ ତାକୁ କଣ କଲେ, ନିଜ ହାତ ଲେଖାରେ ସେଠି ତାକୁ ଟ୍ରାନ୍ସଫର କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ଯୋଉ ଯୋଉ ଅଞ୍ଚଳକୁ ସେମାନେ ଲିକ୍ କରିବା କଥା କଲେ। ଏ କଥାର ଖିଅ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଖୋଜୁଛି। ତେଣୁ ମୁଁ ଯେମିତି ଆପଣ ଆଗରୁ ବି ଆମେ କଥା ହଉଥିଲେ ଯେ ଗିରଫ ସଂଖ୍ୟା ଯେ 8ରେ ରହିବ ସେ କଥା ନୁହେଁ, ନିଶ୍ଚିତ ବିଭିନ୍ନ ଦିଗ ଆସୁଛି, ଆହୁରି ଅଧିକା ମଧ୍ୟ ଗିରଫ ହବାର ସମ୍ଭାବନା ରହିଛି।
ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ଆହୁରି ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ ଅନୁମାନ କରାଯାଉଛି ଏଥିପାଇଁ, କାହିଁକିନା ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ 4 ଜଣଙ୍କର ରିମାଣ୍ଡ ବର୍ତ୍ତମାନ ସୁଦ୍ଧା ସରିଲାଣି। ଯେଉଁ 2 ଜଣଙ୍କୁ ଅଣାଯାଇଥିଲା 24 ଘଣ୍ଟିଆ ରିମାଣ୍ଡ, ସେମାନଙ୍କର ରିମାଣ୍ଡ ଅବଧି ବି ସରିଛି।